ଆଜି ହେଉଛି ଅକ୍ଷୟ ତୃତୀୟା। ହିନ୍ଦୁ ପରମ୍ପରା ଅନୁସାରେ ଆଜିଠାରୁ ଚାଷୀଙ୍କ ଚାଷ କାର୍ଯ୍ୟ ଆରମ୍ଭ ହୁଏ। ସେହି ପରମ୍ପରାକୁ ବଜାୟ ରଖି ଆଜି କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକ ବଡ଼ରମ୍ପାସଠାରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦୁଝର ସାଂସଦ ଅନନ୍ତ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଅଖିମୁଠି ଅନୁକୂଳ କରିଥିଲେ। ତାଙ୍କ ସହିତ ବିଡିଓ ରଞ୍ଜନ କୁମାର ପରିଡ଼ା, ବିଜେପି ନେତା ଆଲୋକ ସେଠୀ, ଜ୍ଞାନରଞ୍ଜନ ସାମନ୍ତ ସିଂହାର ପ୍ରମୁଖ ଯୋଗଦାନ କରିଥିଲେ।
ଧରାପୃଷ୍ଠରେ ଅନ୍ନଦାନ କରୁଛନ୍ତି। ଆଜି ପ୍ରଥମ କରି ଆମେ ଧାନକୁ ମାଟି ମା କୋଡ଼ରେ ଆମେ ଆଜି ଦେଉ ଆଉ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରୁ ଯେ ପୁଣି ଶସ୍ୟ ଶ୍ୟାମଳା ହେଇକରି ମା ଆମକୁ ସେ ଅନ୍ନ ଦେଉ, ଯେଉଁ ଅନ୍ନରେ ଆମର ଜୀବନ ରହିବ। ତେଣୁ ଆଜି ଏ ଦିନଟା ସମ୍ପୂର୍ଣ୍ଣ ହିନ୍ଦୁ ସମାଜ ଭାରତୀୟ ସଂସ୍କୃତିରେ ତାକୁ ଆମେ ଅକ୍ଷୟ ତୃତୀୟା ନାମରେ ବି ପାଳନ କରୁଛନ୍ତି, କେଉଁଠି ମୁଠି ଅନୁକୂଳ କହୁଛନ୍ତି।
ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆଜି ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବଡ଼ରମ୍ପାସଠାରେ ଅଖିମୁଠି ଅନୁକୂଳ କାର୍ଯ୍ୟକ୍ରମ, ଯାହା ଓଡ଼ିଆ ଭାବାବେଗ ସହିତ ଜଡ଼ିତ, ଆଜି କେନ୍ଦୁଝରର ଯଶସ୍ୱୀ ସାଂସଦ ମାନ୍ୟବର ଅନନ୍ତ ନାୟକଙ୍କ ଦ୍ୱାରା ଆମେ ଏଠି ଅଖିମୁଠି ଅନୁକୂଳ କାର୍ଯ୍ୟକ୍ରମ ଆରମ୍ଭ ଶୁଭାରମ୍ଭ କରିଛୁ।
ଆନନ୍ଦପୁରରୁ ପାର୍ଥ ସୌରଭ ସାହାଙ୍କ report, Odia news.
Press the subscribe button to stay updated.